ମୋ ଅସୁବିଧା ହେଇଛି ଏଇ ଯେ ପରା ଯେତେବେଳେ କହିଲି କହିନି, ସେମାନେ ଟଙ୍କା ପଇସା ମୋତେ ଆଣି କରି ଦେ, ନହେଲେ ତୋତେ ଜାଳିଦେବି, ମାରିଦେବି କହିଲେ। ସେଇ ହିସାବରେ ସେମାନେ ଦୁଇ ଜଣ ହେଇକରି, ମୁଁ ତ କହିଲି ଆମେ ତ ଗରିବ ଲୋକ, କେଉଁଠି ମୋ ଟଙ୍କା ପଇସା ଖୋଜିଦେବେ ତ ମୁଁ ନେଇକି ଆସିବି। ତ ସେଥିପାଇଁ ମୁଁ ସେତିକି କଥା କହିତେ କହିତେ ମୋତେ ଧରିକରି ମୋତେ କିରାସିନ ଢାଳିକରି ମୋ ସ୍ୱାମୀ ମୋତେ ଜାଳିଦେଲା।
କଥାରେ ଅଛି, ନାରୀଟିଏ ହିଁ ଆଉ ଗୋଟିଏ ନାରୀର ଶତ୍ରୁ ହୋଇଥାଏ। ଆଉ ଏହାର ପ୍ରମାଣ ଆମେମାନେ ଅନେକ ସ୍ଥାନରେ ଦେଖିଛେ। ଏହାର ଉଦାହରଣ ବି ଅନେକ ରହିଛି। କେତେବେଳେ ନାରୀଟିଏ ଆଉ ଗୋଟିଏ ନାରୀର ଶାଶୁ ହୋଇ ତାର ଶତ୍ରୁ ହୋଇଯାଉଛି ତ ପୁଣି କେତେବେଳେ ନିଜ ଭାଉଜ, ଯା ଆଉ ଭଉଣୀ ହୋଇ ଶତ୍ରୁଠାରୁ ବି ଆହୁରି ସଇତାନ ପାଲଟି ଯାଉଛି। ତେବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ମାରିବାକୁ ଯୋଜନା କରୁଛି। ଖାଲି ସେତିକି ନୁହେଁ, ସେ ନାରୀଟି ସହିତ ସାମିଲ ଅଛି ତା ସ୍ୱାମୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ନିଶ୍ଚିତ ଯେ କିଏ କାହାର ସ୍ୱାମୀ ଆଉ କିଏ କାହାର ସ୍ତ୍ରୀ। ହଁ ଆଜ୍ଞା, ଏଠି କଥା ହେଉଛି ଗୋଟିଏ ସ୍ୱାମୀର ଦୁଇ ଜଣ ସ୍ତ୍ରୀ। ତେବେ ଏ ଦୁଇ ଜଣ ନାରୀ ହେଉଛନ୍ତି ପରସ୍ପରର ସଉତୁଣୀ। ପ୍ରଥମ ପତ୍ନୀଙ୍କୁ ସ୍ୱାମୀ ଆଉ ସଉତୁଣୀ ମିଶି ପୋଡ଼ି ମାରିଦେବାକୁ ବସିଥିଲେ, ତାହା ବି ଟଙ୍କା ଲୋଭରେ।
ମୋ ମନେ ମୋ ସ୍ୱାମୀ ଆଉ ମୋ ସଉତୁଣୀ ଦୁଇ ଜଣରେ ମୋତେ ଜାଳିକି ପୋଡ଼ି ଦେଉଥିଲେ, ମାରିବାକୁ ବହୁତ ଚେଷ୍ଟା କରିଥିଲେ ସେମାନେ। ମୋ ସ୍ୱାମୀ ହେଉଛି ରଘୁ ବିନ୍ଧାଣୀ।
ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସ୍ଥିତ ତିରିଂ ଥାନା ଅନ୍ତର୍ଗତ ବହଳଦା ବ୍ଲକ କାଙ୍କି ପଞ୍ଚାୟତର ଗାଇଚାଣ୍ଡି ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ରଘୁନାଥ ବିନ୍ଧାଣୀଙ୍କର ଦୁଇଟି ପତ୍ନୀ। ତେବେ ରଘୁନାଥ ବିନ୍ଧାଣୀ ଦ୍ୱିତୀୟ ପତ୍ନୀ ସହିତ ମିଶି ପ୍ରଥମ ପତ୍ନୀକୁ 50,000 ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। କିନ୍ତୁ ପ୍ରଥମ ପତ୍ନୀ ସାରଥୀ ବିନ୍ଧାଣୀ ଅତି ଗରିବ ପରିବାରରୁ ଆସିଥିବାରୁ ସେ ଟଙ୍କା ପାଇଁ ମନା କରିଦେଇଥିଲେ, ଯାହାଫଳରେ ରଘୁନାଥ ଆଉ ତାଙ୍କ ଦ୍ୱିତୀୟ ପତ୍ନୀ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଉ ଏହାକୁ ପ୍ରତିବାଦ କଲାରୁ ଶେଷରେ ପ୍ରଥମ ପତ୍ନୀ ସାରଥୀ ବିନ୍ଧାଣୀଙ୍କୁ ପୋଡ଼ି ମାରିଦେବାକୁ ବସିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାରଥୀ ବିନ୍ଧାଣୀ।
ମୋ ଅସୁବିଧା ହେଇଛି ଏଇ ଯେ ପରା ଯେତେବେଳେ କହିଲି କହିନି, ସେମାନେ ଟଙ୍କା ପଇସା ମୋତେ ଆଣି କରି ଦେ, ନହେଲେ ତୋତେ ଜାଳିଦେବି, ମାରିଦେବି କହିଲେ। ସେଇ ହିସାବରେ ସେମାନେ ଦୁଇ ଜଣ ହେଇକରି, ମୁଁ ତ କହିଲି ଆମେ ତ ଗରିବ ଲୋକ, କେଉଁଠି ମୋ ଟଙ୍କା ପଇସା ଖୋଜିଦେବେ ତ ମୁଁ ନେଇକି ଆସିବି। ତ ସେଥିପାଇଁ ମୁଁ ସେତିକି କଥା କହିତେ କହିତେ ମୋତେ ଧରିକରି ମୋତେ କିରାସିନ ଢାଳିକରି ମୋ ସ୍ୱାମୀ ମୋତେ ଜାଳିଦେଲା। ହଁ, ମୋ ଭାଇ ଯାଇଥିଲା ମୋତେ ଆଣିବା ପାଇଁ, ତାକୁ ବି ମାରିଲେ ସମସ୍ତଙ୍କ ହେଇକରି। ମୋତେ ଦେଖିଲେ ସିଏ ତ ଏତେ କଷ୍ଟ ଦେଖିଲେ ବେଳେ ମୋ ଭାଇ ତ କହିଲା ନା ମୋତେ ଯେ କାହିଁକି ତ ମୋତେ କି ମେଡ଼ିସିନ ନାଇଁନି କି ମୋ ଭେଣେଇ ନାଇଁନି, ତୋକେ ମେଡ଼ିସିନ ଆଣତେ ନାଇଁ ଗଲା କି ଡକ୍ଟର ଘର ନେଲା ନାଇଁ ନାଇଁ କହିଲା। ସିଏ ତ ମୋତେ କହିଲା, ମୁଁ ତୋକେ ଦେଖିବି ବି ନାଇଁ କି ଚାହିଁବି ବି ନାଇଁ, ଆଉ ତୋକେ ମୁଁ କିଛି କରିବି ନାହିଁ, ସେମିତି କହିଲା। ସେତିକିଟାରେ କହିତେ କହିତେ ସେମାନଙ୍କୁ କହିଲା, କାହିଁକି ମୋ ଦିଦିକେ ତୁମେ ମେଡ଼ିସିନ ଆଣିଦେଲ ନାହିଁ କି କାହିଁକି ଡକ୍ଟର ଘର ନେଲ ନାହିଁ? ସେତିକି କହିତେ କହିତେ ତାକେ ବି ତ ମାରିଦେଲେ ସେଠି ସମସ୍ତଙ୍କ କରି, ତା ବାପା ଆଉ ମୋ ସ୍ୱାମୀ ଆଉ ମୋ ଦିଅରଟା ଗୋଟେ।
ତେବେ ହେମନ୍ତ ନିଆଁରେ ସାରଥୀଙ୍କ ଶରୀରର ଜଙ୍ଘ ଓ ଗୋଡ଼ ପୋଡ଼ି ଦେଇଥିବା ବେଳେ ମୁଣ୍ଡରେ ପଥର ଛେଚି ମାରିବାକୁ ଉଦ୍ୟମ କରିଥିଲେ। ସାରଥୀର ଭଉଣୀ ସାରଥୀଙ୍କୁ ରକ୍ଷା କରିଥିଲେ। ଖବର ପାଇ ସାରଥୀଙ୍କ ଭାଇ ସାରଥୀଙ୍କୁ ରକ୍ଷା କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସାରଥୀ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣାକୁ ନେଇ ପରିବାର ଲୋକେ ତିରିଂ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.